ସେଇ ଅବସ୍ଥା ବର୍ତ୍ତମାନ ନାଟକର ଫେରିଆସିଛି। 1937ରୁ 1979 ପର୍ଯ୍ୟନ୍ତ ଆମ ଓଡ଼ିଶାର ନାଟକର ସୁବର୍ଣ୍ଣ ଯୁଗ ଥିଲା। ସେତେବେଳେ କୁହାଯାଉଥିଲା ନାଟକରେ ଆଲୋକ ଲିଭୁନଥିଲା। ସେତେବେଳେ ପୁରୀରେ ଅନ୍ନପୂର୍ଣ୍ଣା, କଟକରେ ଅନ୍ନପୂର୍ଣ୍ଣା, ଆଉ ଜନତା ରଙ୍ଗମଞ୍ଚ, ଓଡ଼ିଶା ଥିଏଟର୍ସ, ଏକାମ୍ର ଥିଏଟର୍ସ, ଏ ସବୁବେଳେ ନାଟକ ଚାଲିଥିଲା। 100 ରାତି ଭାତ ଚାଲିଥିଲା, 108 ରାତି ଏଭଳିଆ ଚାଲିଥିଲା। 1990 ଦଶକରେ ଟିକେ ନାଟକରେ ଭଟ୍ଟା ପଡ଼ିଲା, କାହିଁକିନା ନାଟକରେ ବହୁତ ପରୀକ୍ଷା ନିରୀକ୍ଷା ଚାଲିଲା। ଧରନ୍ତୁ ଆବସର୍ଡ ନାଟକ, ଅସଙ୍ଗତ ନାଟକ ବହୁତ ଲେଖା ହେଲା। ଆମର ନାଟ୍ୟକାରମାନେ ସେମାନେ ତାଙ୍କ ଭିତରେ କମ୍ପିଟିସନ୍ କଲେ କିଏ କେତେ ରକମର ଅସଙ୍ଗତ ନାଟକ ଲେଖିପାରେ। ସେଇଠୁ ନାଟକ ଠାରୁ ଲୋକ ଦୂରେଇ ଗଲେ, ନାଟକ ବୁଝିପାରିଲେ ନାହିଁ। ନାଟକ ଯଦି ସମାଜର ପ୍ରତିଫଳନ ହେଲା, ଆମ ସମାଜରେ ଯାହା ଦୈନନ୍ଦିନ ଘଟଣା ଘଟୁଛି ତାହା ହିଁ ନାଟକରେ ଆସିବା କଥା। କିନ୍ତୁ ତାହା ଯଦି ଅତି ଇଣ୍ଟେଲେକ୍ଚୁଆଲ ହେଇଗଲା, ହାଇ ମନସ୍ତତ୍ଵବିତ୍ ହେଇଗଲା, ତାହେଲେ ସାଧାରଣ ଲୋକ ତାକୁ ବୁଝିପାରିଲେନି, ଲୋକ ନାଟକ ପାଖରୁ ଦୂରେଇ ଗଲେ। କିନ୍ତୁ 2000 ମସିହା ପରେ ପୁଣି ନାଟକର ସେଇ ଗତି ଫେରି ଆସିଛି। ପେସାଦାର ରଙ୍ଗମଞ୍ଚ ନାହାନ୍ତି ସତ, କିନ୍ତୁ ଗ୍ରୁପ୍ ଥିଏଟର ସାରା ଓଡ଼ିଶାରେ ଗଢ଼ି ଉଠିଛି। ପ୍ରାୟ 200ରୁ 250 ଗ୍ରୁପ୍ ଥିଏଟର ଅଛି, ଯେଉଁମାନେ କି ପ୍ରତ୍ୟେକ ଥର ପ୍ରତ୍ୟେକ ମାସରେ ବର୍ଷରେ 2ଟା 3ଟା ନାଟକ କରୁଛନ୍ତି। ଯାହାଫଳରେ ଭୁବନେଶ୍ୱର ଯେମିତି ଗୋଟେ ନାଟକର ହବ୍ ହେଇଛି। ଆପଣ ଦେଖିବେ ରବୀନ୍ଦ୍ର ମଣ୍ଡପରେ, ସରି, 360 ଦିନରୁ ଦେଖିଲା ରବୀନ୍ଦ୍ର ମଣ୍ଡପରେ 360 ଦିନରୁ 200 ଦିନ ନାଟକ ହେଉଛି ଏବଂ ଭଞ୍ଜକଳା ମଣ୍ଡପରେ ମଧ୍ୟ ସେଇଭଳିଆ 200 ଦିନ ହେଉଛି। ପାରାଦୀପରେ ହେଉଛି, ପୁରୀରେ ହେଉଛି, ରାଉରକେଲାରେ ହେଉଛି, ବାଲେଶ୍ୱରରେ ହେଉଛି, ଭଦ୍ରକରେ ହେଉଛି, ଚାରିଆଡ଼େ ନାଟକ ଫେଷ୍ଟିଭାଲ ହେଉଛି। କେଉଁଝରରେ ମଧ୍ୟ ଏବେ ହେଉଛି, କ୍ୟାସେଣ୍ଡ୍ରା କରୁଛି। ତେଣୁ ଚାରିଆଡ଼େ ନାଟକ ଫେଷ୍ଟିଭାଲ ସହିତ ଏବଂ ସେମାନେ ମଝିରେ ମଝିରେ ନାଟକ ମଧ୍ୟ ମଞ୍ଚସ୍ଥ କରୁଛନ୍ତି। ଏହାଦ୍ୱାରା ନାଟକର ବହୁତ ଉନ୍ନତି ଘଟିଛି। ଓଡ଼ିଆ ନାଟକର ଭବିଷ୍ୟତ ବହୁତ ଉଜ୍ଜଳମୟ ଦେଖାଯାଉଛି। ଆପଣ ଦେଖିବେ ଯେ ଭୁବନେଶ୍ୱରରେ ଭଞ୍ଜକଳା ମଣ୍ଡପରେ ନାଟ୍ୟଧାରା କାର୍ଯ୍ୟକ୍ରମ 1, 2, 3 ମାସକୁ ସେଠି 3 ଦିନ, ରବୀନ୍ଦ୍ର ମଣ୍ଡପରେ ସେକେଣ୍ଡ ସଣ୍ଡେ ଏଠି ଦିନେ ହେଉଛି। ତେଣୁ ମାସକୁ ଏଇଠି 4ଟି ନାଟକ ହେଉଛି। ତା ସହିତ ଅନ୍ୟ ସଂସ୍ଥାମାନେ ଫେଷ୍ଟିଭାଲ କରୁଛନ୍ତି, ନାଟକ କରୁଛନ୍ତି। ପ୍ରାୟ ରବୀନ୍ଦ୍ର ମଣ୍ଡପରେ ନାଟକ ଚାଲୁଛି, ଲୋକ ଧାଡ଼ି ବାନ୍ଧିକି ଦେଖୁଛନ୍ତି, ଲୋକ ହେଉଛନ୍ତି। ସେ ସମୟ ଆସିଛି। ଟିକେଟ 2006 ପର୍ଯ୍ୟନ୍ତ ହେଉଥିଲା। 2006 ପରେ ସେତେବେଳେ ରବୀନ୍ଦ୍ର ମଣ୍ଡପ ଆମକୁ 50% ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କଲୁ। ସରକାର କହିଲେ, ତୁମକୁ ଯଦି ଆମେ 50% କନସେସନ୍ ଦେବୁ, ତୁମେ ଫ୍ରିରେ କରିବ। ତେଣୁ ଆମେ ରାଜି ହେଲୁ। ତେଣୁ ଆମେ ଫ୍ରିରେ କରୁଥିଲୁ। 2006ରୁ 2020 ପର୍ଯ୍ୟନ୍ତ ଏଇଟା ଚାଲିଥିଲା। ଆମେ ଫ୍ରିରେ କରୁଥିଲୁ ଏବଂ ଲୋକ ଆସୁଥିଲେ, ଦେଖୁଥିଲେ। କିନ୍ତୁ 2021ରୁ ଯେତେବେଳେ ତାଙ୍କର ଅନଲାଇନ୍ ହେଇଗଲା ଏବଂ ସେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ଯେତେବେଳେ ଆମେ ବୁକ୍ କଲୁ, ସେତେବେଳେ ଫୁଲ୍ ପଇସା ଦେବାକୁ ପଡ଼ିଲା। ଅନଲାଇନ୍ରେ ହାଫ୍ ପଇସା ନାହିଁ। ତେଣୁ ଆମେ ତାଙ୍କର ମନ୍ତ୍ରୀ ସେକ୍ରେଟାରୀଙ୍କୁ ଦେଖା କରିକି ଯେତେବେଳେ ଆମେ ଗୁହାରି କଲୁ, ସେ କହିଲେ, ତୁମେ ଦେଇଦିଅ, ଆମେ 50% ରିଏମ୍ବର୍ସ କରିଦେବୁ। ବର୍ତ୍ତମାନ ସୁଦ୍ଧା ସେ ଫାଇଲ୍ ଠିକ୍ ହେଇପାରୁନି, ଆମକୁ ପଇସା ଫେରଉନାହାନ୍ତି। ତେଣୁ ସଂସ୍ଥାମାନେ ନିଜେ ଯେତେବେଳେ ଫୁଲ୍ ପଇସା ଦେଉଛନ୍ତି, ତେଣୁ ଟିକେଟ୍ କରୁଛନ୍ତି। ତେଣୁ 2006 ମସିହାର ଇଏଟା ଏବେ ଫେରି ଆସିଛି। ଏବେ ନୀଳଶୈଳ କଲା, ନବକଳେବର ମଧ୍ୟ ହେଇଥିଲା ନଭେମ୍ବର ମାସରେ, ସେଥିରେ ମଧ୍ୟ 300 ଟଙ୍କାର ଟିକେଟ୍ ହେଇଥିଲା। ସେଥିରେ 3 ଦିନ ହାଉସଫୁଲ୍ ଚାଲିଥିଲା। ନୀଳଶୈଳରେ ଚାଲିଛି। ଏବେ ଅନ୍ୟାନ୍ୟ ସଂସ୍ଥାମାନେ ମଧ୍ୟ କଲେଣି। ଏବେ 24 ତାରିଖ ଗୋଟେ ସଂସ୍ଥା ଥିଲା ଓଡ଼ିଆ ୱାନ୍, ସିଏ ମଧ୍ୟ ଟିକେଟେଡ଼ ଶୋ କଲା। ଆଉ ଜୀବନଧାରା ବି, ଜୀବନରେଖା, ସିଏ ସଂସ୍ଥା ବି ଟିକେଟ୍ ଶୋ କରୁଛନ୍ତି। ତେଣୁ ବହୁତ ଅନୁଷ୍ଠାନ ଅଛନ୍ତି, ଟିକେଟ୍ ଶୋ କରୁଛନ୍ତି। ମନେ କରନ୍ତୁ ଶତାବ୍ଦୀର କଳାକାର, ଆମେ ମିନିଷ୍ଟ୍ରି ଅଫ୍ କଲଚର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କଲଚର ଡିପାର୍ଟମେଣ୍ଟରୁ ଗ୍ରାଣ୍ଟ ପାଉଛୁ। ଗ୍ରାଣ୍ଟରେ ଗୋଟେ କ୍ଲଜ୍ ଅଛି, ଗ୍ରାଣ୍ଟ ପାଇଲେ ତମେ ମାଗଣାରେ କରିବ, ତମେ ଟିକେଟେଡ଼ ଶୋ କରିପାରିବନି। ତେଣୁ ଆମେ ଯେଉଁ ଫେଷ୍ଟିଭାଲ କରୁଛୁ, ଆମେ ମାଗଣାରେ କରିବାକୁ ବାଧ୍ୟ ହେଉଛୁ ଏବଂ ଲୋକ ଆସୁଛନ୍ତି। ଆଉ ଆପଣ ଯେଉଁଟା କହୁଛନ୍ତି ଯେ ଆମେ ଅପେକ୍ଷା କରୁଛୁ ଲୋକ ଆସିବାକୁ, ଲୋକ ଜାଣିଗଲେଣି 7:30 ପୂର୍ବରୁ ନାଟକ ହେଉନାହିଁ। ତେଣୁ 7ଟାରୁ ଆମକୁ ଗୋଟେ ରିଚୁଆଲ ରଖିବାକୁ ପଡ଼ୁଛି, ପରମ୍ପରାଗତ ଭାବରେ ଟିକେ ବତି ଜାଳିବା, ଦୀପଦ କହିବା। 7ଟାରୁ 7:30, 7:30 ନାଟକ ହେଉଛି, 9ଟା। ଗ୍ରାମାଞ୍ଚଳରେ ସେମାନେ ବୁଲି ବୁଲିକି କରୁଥିଲେ। ବର୍ତ୍ତମାନ ସେଭଳିଆ ଶକ୍ତି କୌଣସି ଥିଏଟର ଗ୍ରୁପର ଓଡ଼ିଶାରେ ନାହିଁ, ଯିଏକି ରେଗୁଲାରଲି ପେସାଦାର ଭାବରେ କରିପାରିବ। ପେସାଦାର ରଙ୍ଗମଞ୍ଚ ଏବେ ନାହିଁ, କାହିଁକିନା ରବୀନ୍ଦ୍ର ମଣ୍ଡପ ଜଣେ ମାସ ମାସ ବୁକ୍ କରିପାରିବ ନାହିଁ କି ଭଞ୍ଜକଳା ମଣ୍ଡପ ମାସ ମାସ ଗ୍ରୁପ୍ ବୁକ୍ କରିପାରିବ ନାହିଁ।
କେବଳ ଶତାବ୍ଦୀ କଳାକାରର ଗୋଟେ ଅଡିଟୋରିୟମ ଅଛି 180 ସଂଖ୍ୟା ବିଶିଷ୍ଟ, ସେଇଠି ବି ହେଇପାରିବ, ଆମେ ଚେଷ୍ଟା କରିଛୁ, କିନ୍ତୁ ସବୁଦିନେ ସେଟା ଚାଲିବ ନାହିଁ। ବର୍ତ୍ତମାନ ବହୁତ କ୍ଷତି ସହିକି କଲେ ଧୀରେ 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 ପରମ୍ପରାରେ ପଡ଼ିଲେ ଲୋକ ଆସିପାରନ୍ତି, କିନ୍ତୁ ବୁଲି ବୁଲିକି ଗ୍ରାମାଞ୍ଚଳରେ କରିବା ପେସାଦାର ରଙ୍ଗମଞ୍ଚ ସେଭଳିଆ କେହି ନାହାନ୍ତି।
ଯେହେତୁ ଯାତ୍ରା ଅଛି,
ଯାତ୍ରା ବୁଲି ବୁଲିକି କରୁଛି, ଯାତ୍ରା ସେ ଜାଗାଟା ନେଇଯାଇଛି। ଯାତ୍ରା ବର୍ତ୍ତମାନ ଗାଁ ଗହଳରେ ତାଙ୍କର ପେଣ୍ଡାଲ ଅଛି, ସେମାନେ ସେଠି ପେଣ୍ଡାଲ ବାଲା ତାଙ୍କର ଇଲେକ୍ଟ୍ରିକ୍ ଦେବେ, ପ୍ରୋଟେକ୍ସନ୍ ଦେବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ତାଙ୍କର 30%, ୟାଙ୍କର 70% ଟିକେଟ୍ ବିକ୍ରିର। ସେମାନେ ଯାତ୍ରା କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେଇଭଳି ଅନୁଷ୍ଠାନ ବାହାରି ନାହିଁ ଯିଏ ଡ୍ରାମା କରିବ। ଏଇ ହେଉଛି କଥା।
ଏଥର ବିଶ୍ବ ନାଟ୍ୟ ଦିବସର କ'ଣ ଥିମ୍ ଥିଲା?
ବିଶ୍ବ ନାଟ୍ୟ ଦିବସରେ ସେ ଇଜିପ୍ଟରେ ଜଣେ ମହିଳା, ସିଏ ତାଙ୍କର ବାର୍ତ୍ତା ଦେଇଛନ୍ତି। ଏଇଟା 1961 ମସିହାରେ ହେଲସିଙ୍କି ସହର, ଫିନଲାଣ୍ଡରେ ହେଲସିଙ୍କି ସହରରେ ବିଶ୍ୱରେ ନାଟ୍ୟବିତମାନେ ମିଶିକି ସେମାନେ ସ୍ଥିର କଲେ ଯେ ଆମେ ନାଟକକୁ ଗୋଟିଏ ଦିନ ମନେ ପକାଇବା। ସେ ଦିନଟା ହେଲା ମାର୍ଚ୍ଚ 27 ତାରିଖ। ସେମାନେ ସ୍ଥିର କରିଦେଲେ ସାରା ବିଶ୍ୱରେ, ଭାରତବର୍ଷରେ, ଆମର ଓଡ଼ିଶାରେ ସବୁଆଡ଼େ ମାର୍ଚ୍ଚ 27 ତାରିଖକି ଆମେ ବିଶ୍ବ ନାଟ୍ୟ ଦିବସ ରୂପେ ପାଳନ କରୁଛୁ ଏବଂ ଲୋକଙ୍କୁ ଜଣାଉଛୁ ଯେ ନାଟକ ବଞ୍ଚିଛି ଏବଂ ନାଟକ ହେଉଛି ଏକମାତ୍ର ସମୃଦ୍ଧ କଳା, ଯାହାକି ଭାଷା, ସାହିତ୍ୟ ଏବଂ ପରମ୍ପରା ସଂସ୍କୃତିକି ରୁଚି ସମୃଦ୍ଧ କରିଥାଏ ଏବଂ ରୁଚିପୂର୍ଣ୍ଣ କରିଥାଏ। ସେଥିପାଇଁ ନାଟକକୁ ମନେ ପକାଇବା ପାଇଁ ଗୋଟେ ବିଶ୍ବ ନାଟ୍ୟ ଦିବସ ପାଳନ କରାହେଉଛି। ଏଥରକ ଆମର ସଙ୍ଗୀତ ନାଟକ ଏକାଡେମୀ 3 ଦିନ ବିଶ୍ବ ନାଟ୍ୟ ଦିବସ ପାଳନ କରୁଛି। ନାଟକ କରିଛି, 25ରୁ କରିଛି, 25, 26, 27। ଆଜି 27 ତାରିଖରେ ଶେଷ ନାଟକ ଅଛି ଚାରିଛକ, ଆମେ ଶତାବ୍ଦୀର କଳାକାର ତରଫରୁ ଆମେ ମଞ୍ଚସ୍ଥ କରୁଛୁ। ତେଣୁ ବିଶ୍ବ ନାଟ୍ୟ ଦିବସ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପାଳନ କରାଯାଉଛି।